ନମସ୍କାର, ମୁଁ କୁମାର ଆଲୋକ ସ୍ୱାଗତ କରୁଛି କୁମାର ଆଲୋକ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଭଗବାନ ଶ୍ରୀକୃଷ୍ଣଙ୍କର ଆଜି ହେଉଛି ଜନ୍ମଦିନ। ତ ଦର୍ଶକ ବନ୍ଧୁ, ଆଜି ପବିତ୍ର ଜନ୍ମାଷ୍ଟମୀରେ ବା ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସରେ ପାଣ୍ଡବପାଟଣା ନିରାକାରପୁର ଗ୍ରାମର ତିନୋଟି ଶିଶୁ କଳାକାର ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳାକୁ ନେଇ ଯେଉଁ ନୃତ୍ୟ ଏବଂ ଭାବଭଙ୍ଗୀ ପ୍ରଦର୍ଶନ କରିଛନ୍ତି, ତାହା ଆମେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ମାଧ୍ୟମରେ ଦେଖାଇବାର ପ୍ରୟାସ କରିବୁ। ଏବଂ ଏହି ନୃତ୍ୟରେ ଶ୍ରୀକୃଷ୍ଣଙ୍କର ବାଲ୍ୟକାଳର ଯେଉଁ ଚପଳାମି, ତାହା ଏଥିରେ ପରିପ୍ରକାଶ ହେଇଛି ଏବଂ ଗୋପପୁରର ଗୋପାଳୁଣୀମାନେ ମା ଯଶୋଦାଙ୍କୁ ଶ୍ରୀକୃଷ୍ଣଙ୍କର ଏଇ ଯେଉଁ ଚପଳାମିକୁ ନେଇ ଯେଉଁ ପ୍ରକାର ତିରସ୍କାର କରୁଥିଲେ, ସେଇ ଉପରେ ନୃତ୍ୟଟି ପରିବେଶିତ। ତେଣୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆମେ ଏଇ ଶିଶୁ କଳାକାରମାନଙ୍କର ଏହି ସୁନ୍ଦର ନୃତ୍ୟଟିକୁ ଉପଭୋଗ କରିବା।
ଢାଳଟା ଟିକେ କାଟିଦେ। ସେଠି ଯାଇ ସେ ଢାଳଟା କାଟିଦେ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ନିରାକାରପୁର ପାଣ୍ଡବପାଟଣା ଗ୍ରାମର ଏଇ ତିନି ଶିଶୁ କଳାକାରଙ୍କର ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଉପରେ ପରିବେଶିତ ସମ୍ବଲପୁରୀ ଉପରେ ନୃତ୍ୟ। ଏବଂ ଆମେ ଆଶା କରୁଛୁ ଏଇ କୁନି ଶିଶୁ କଳାକାରମାନଙ୍କର ଏଇ ନୃତ୍ୟଟି ଆପଣମାନଙ୍କ ମନକୁ ନିଶ୍ଚୟ ମୋହିଥିବ। ତେଣୁ ଦର୍ଶକ ବନ୍ଧୁ, ଏଇଭଳି ଶିଶୁ କଳାକାରମାନଙ୍କର ପ୍ରତିଭା ଏବଂ ପରିଦର୍ଶନ ସ୍ଥଳ ଏବଂ ଯେଉଁଠି ଭଗବାନଙ୍କର ମାହାତ୍ମ୍ୟ ରହିଛି, ସେହିସବୁ ସ୍ଥଳ ବିଶେଷରେ ଆପଣମାନେ ଜାଣିବାକୁ ଚାହୁଁଥିଲେ ଆମର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର କରିବା ସହିତ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବାକୁ ଅନୁରୋଧ। ଏତିକି କହି ମୁଁ କୁମାର ଲୋକ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର।